ଛାତି କେଞ୍ଚି ହଉଛି।
ଆଚ୍ଛା।
ଆଉ ମୁଁ ଯିବିନି। ତୁମେ ତପନ କାହିଁ ଏଇଠି ଡାକିକି ଆଣିଲ?
ଆରେ କହିବ ତତେ ବା ସେ ବାଡ଼େଇନି ତତେ।
ନାଇଁ ନାଇଁ, ଗ୍ୟାସ୍ ହେଇଯାଇଛି ମୋର। ଏସିଡିଟି।
ହଉ ସରି ଆଉ।
ନାଇଁ ନାଇଁ ଭାଇ, ମୋ ଏସିଡିଟି ହେଇଯାଇଛି ବା। 2 ଦିନ ହେଲା ହିଁ ଭାଇ, 2 ଦିନ ହେଲା ଏସିଡିଟି ହେଇକି ପୁରା ଛାତି।
ଆରେ ସରି କହିଲା ବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା, ଆଉ ଆମେ ଅଛୁ ରୁମ୍ରେ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ଆମର ଓଡ଼ିଶାରେ। ଆଉ ବାକି ରହିଲା ଆମର ଲାଭାସା ସିଟି ବହୁତ ହି ବଢ଼ିଆ ଥିଲା। ଲାଭାସା ସିଟି ବହୁତ ହି ସୁନ୍ଦର ଥିଲା। ବଟ୍ କ'ଣ କରିବା, ସେ ସିଟିରେ ସବୁବେଳେ ତ ବର୍ଷା ହେଲା, ଫୁଲ୍ ସିଟିର ରିଭ୍ୟୁ ଆମେ ଦେଇପାରିଲୁନୁ, ଫୁଲ୍ ସିଟି ଆପଣମାନଙ୍କୁ ଦେଖେଇ ପାରିଲୁନୁ। ବଟ୍ ସେଇ ଜାଗାରେ ଯେଉଁ ସବୁ ସିନାରିଓ ହେଇଥିଲା, ଯେଉଁ ସବୁ ହଣ୍ଟେଡ଼ ଲୋକେସନ୍ ଆମେ ଭିଜିଟ୍ କରିଥିଲୁ, ତା ଦେହରେ ବହୁତ କିଛି ଆମ ସହିତ ଇନସିଡେଣ୍ଟ ହେଇଗଲା। ସୂର୍ୟା ସହିତ ଇନସିଡେଣ୍ଟ ହେଲା, ପିକୁନ ସହିତ ଇନସିଡେଣ୍ଟ ହେଲା, ମୋ ସହିତ ହେଲା, ବହୁତ କିଛି ଇନସିଡେଣ୍ଟ ହେଇଗଲା। ତା ଦେହରେ ସେଇ ଭିଡ଼ିଓ ଉପରେ ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ଭାବିଲି ଯେ ଗୋଟେ କମେଣ୍ଟ ଯେଉଁଟାକି ଆପଣମାନଙ୍କୁ ବହୁତ ଲାଗିଥିଲା, ଆମର ହଣ୍ଟେଡ଼ ମନ୍ଦିର କଥା କହୁଛି। ହଣ୍ଟେଡ଼ ମନ୍ଦିର ରିଭ୍ୟୁ ଭିଡ଼ିଓ ତ ପଡ଼ିଯାଇଛି, ଆପଣମାନେ ଦେଖିସାରିଥିବେ। ହଣ୍ଟେଡ଼ ମନ୍ଦିରର କିଛି ଏମିତି ସିନାରିଓ ହେଇଥିଲା ଯାହା ଉପରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, ବହୁତ ସାରା କମେଣ୍ଟ ଆସିଥିଲା। ତ ତା ଉପରେ ମୁଁ ଆଜି କିଛି କହିବାକୁ ଯାଉଛି। ତ ଚାଲ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଇଭଳିଆ ଥାଉ। ଯେଉଁମାନେ ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଆମ ଓଡ଼ିଶାର ୱେଦର, ଇଏ ହେଉଛି ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ବହୁତ ଦିନ ପରେ ବ୍ଲଗ୍ରେ ଆଜି ଦେଖାଦେଇଛନ୍ତି। ଜୟ ଜଗନ୍ନାଥ ସୂର୍ଯ୍ୟ ମହାପ୍ରଭୁ। ତ ତଳେ ବହୁତ ସାରା ଖରା, ଯାହା ହଉ ବର୍ଷା ଟିକେ ଲାଗି ରହିଥିଲା, ବଟ୍ ଏବେ ଟିକେ ଖରା ଅଛି। ଆଉ ରୁମ୍ରେ କିଏ କିଏ? ମୁଁ, ପିକୁନୁ ଆଉ ଓମ୍। ଓମ୍ ତାର ଡେଲି କାମ କରୁଛି, ମାନେ ତାର ରୋଷେଇବାସ ଷ୍ଟାର୍ଟ କଲାଣି ଅଲରେଡ଼ି। ଆଉ ଆମେ ସବୁ ଚୁଟି ଫୁଟି କଟାକଟି କିଛି ବି କରିନୁ। ଦେହ ବି ଟିକେ ଖରାପ ହେଇଯାଇଛି ଗୋଟେ ଲଙ୍ଗ୍ ଟ୍ରିପ୍ରୁ ଆସିଲା ପରେ। ଆପଣମାନଙ୍କ ବ୍ଲେସିଂ ଏତେ ରହୁଛି ନା, ତ ସେଥିପାଇଁ ଟିକେ ଦେହ ଠିକ୍ଠାକ୍ ରହୁଛି। ତ ଚାଲ ଯିବା ଭିତରେ ସବୁ କ'ଣ କାରୁକାର୍ଯ୍ୟ ହେଉଛି ଦେଖିବା। ସେ ଆମର ସେମିତି ପଡ଼ିକି ରହିଛି ବହୁତ ଦିନ ହେଲାଣି, କେହି ମାରୁନଥିଲେ। ଅଲରେଡ଼ି ତାର ଭାତ ବସେଇକି ରେଡ଼ି କରିଦେଲାଣି, ବାକି କ'ଣ ହବ ମୁଁ ଜାଣିନି। ରୋଷେଇବାସ ସାରି ଦେଇଛି ଭାତ, ଆଉ କ'ଣ କରିବୁ ରେ?
ଆଉ ତ କିଛି ହେଇନି, ଆଣ୍ଟି କଣ ଡାଲମା କି କଣ ଦେବେ ଆଉ। ଖାଲି ଭାତ ମୁଁ କରିଦେଇଛି।
ଆଚ୍ଛା। ଓକେ। ଏଠି ତାର ଫ୍ଲାଟ୍ ହେଇକି ପଡ଼ିଛି। ଓମ୍ ନ ଆମେ ସବୁ ପଳେଇଥିଲୁ, ଓମ୍ ଏକା ଥିଲା। ଏକା ତ ନଥିଲା ତ ଗାଁ ପଳେଇଥିଲୁ ନା। ଆଉ ଓମ୍ ଗାଁ ପଳେଇଥିଲା, ଆମକୁ ବହୁତ ମିସ୍ କରୁଥିଲା। ନା, ତୁ ମିସ୍ କରିନଥିବୁ, ଫୋନ୍ ତ କରିନଥିଲୁ। ବେକାରିଆ କଥା, ମିଛ କଥା। ହୁଡୁ ଛୁଡୁ ହୁଡୁ ଛୁଡୁ ଛୁଡୁ ଛୁଡୁ। ଆମର କ'ଣ ସାବୁନ ଫେଣ ଥୁଆ ହେଇଛି ନା ସର୍ଫ ଫେଣ, ମୁଁ କ'ଣ ଜାଣିପାରୁନି। ପିକୁନ ବାବୁ, ଆପଣ ଆପଣଙ୍କର ଡେଲି କାମ କରୁଛନ୍ତି? ସଫାସଫି ଚାଲିଛି। ବହୁତ ଦିନ ପରେ ଆଜି ଘର ସଫା ହେଉଛି।
ବହୁତ ଦିନ ପରେ ଜୟ ଜଗନ୍ନାଥ।
ଆଉ ଘର କେହି ନଥିଲେ ଆଉ।
ଘରେ କେହି ନଥିଲେ ଘର
ଓମ୍ଟା ଆଜି ଟିକେ ସଫା କରିବା କଥା ନୁହଁ, କହୁଛି ଖାଲି ମିସ୍ କରୁଛି, ଦେଖିଲା ବେଳକୁ କିଛି ନାହିଁ।
କିଛି କରିନି ବା ଘରେ।
ଗଲୁଆ, ଏ ସରି, ଗାଲୁଆଟା।
ଘର କାମ କିଛି କରିନି। ସବୁ ସେମ୍ ପଡିଛି।
ତୁ କ'ଣ, ମୁଁ ଟିକେ ହେଲ୍ପ କରିଦେବି କି ତତେ?
ହଁ, ନାଇଁ, ସବୁ ସଇଲା ହିଁ ଆଉ।
ବ୍ଲଗ୍ରେ କହିଦେଉଛି ମ, ତୁ ତ କରୁ ଆମର। ଆଉ ଫୋନ୍ଟା ଆକ୍ଚୁଆଲି ଖରାପ ହେଇଗଲାଣି, ମେମୋରି ରହୁନି, ସେଇଥିପାଇଁ ଡେଲି ବ୍ଲଗ୍ ଆସିପାରୁନି। ଫୋନ୍ରେ ମେମୋରି ହେଲେ ତ ଗୋଟେ କ'ଣ ବ୍ଲଗ୍ ବନେଇବି। ସେଥିପାଇଁ ଯାଉଛି ଟିକେ ଶୋଇପଡ଼େ, ପିକୁନୁ କାମ ସରୁ, ପିକୁନୁ ସାଙ୍ଗରେ ବସିକି କଥା ହେବା। ତ ବର୍ତ୍ତମାନ ଟାଇମ୍ ହେଇଗଲା 1। ତ ଆମେ ବର୍ତ୍ତମାନ ପିକୁନୁ ମୋର ବାହାରିଲୁ କେଉଁଠି ଖାଇବା ପାଇଁ ସେପଟକୁ। ଆଣ୍ଟି ଆଜି ବନେଇଛନ୍ତି, ବହୁତ ବଢ଼ିଆ ଖାଇବା ହେବ। ବହୁତ ଦିନ ପରେ ଟିକେ ମଜାମସ୍ତି କରିକି ଖାଇବା ପିଇବା କରିବୁ ଭଲସେ। ଦେହ ଫେହ ପୁରା ଖରାପ। ପିକୁନ ସେଠି ଠିଆ ହେଇଛି, ଚାଲ ଯିବା। ଯାଇକି ଆସିଲେ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ପିକୁନ କଥା କ'ଣ କହିବି, ମୋ କଥା ବି କହିବି, ଦେବରାଜ କଥା ବି କହିବି, ପିକୁନ କଥା ବି କହିବି, ତପନକୁ ବି କହିବି। ତପନ ଆସୁ, ତପନ ସେପଟେ ଅଛି, ତପନ କତିକି ମୁଁ ଯାଏ। ଚାଲୁ ପିକୁନ ମୋର, ପିକୁନୁ ଚାଲ ଚାଲ ଜଲ୍ଦି ଚାଲ, ଖାଇଦେଇକି ପଳେଇ ଆସିବା। କିଏ କାହା ଚପଲ ନେଇଗଲା? ମୋ ଚପଲ ତ ଏଠି ଥୁଆ ହେଇଛି। ହଁ, ତୋରି ଚପଲ ନେଇଯାଇଛି କି? ଏ ସା ଗଲୁଆଟା ଏଇଟା। ବାହାରେ ଟିକେ ବର୍ଷା ନାହିଁ, ଖରା ଫରା ଦେଇଛି। ଆମେ ଟିକେ ଯିବୁ ବୁଲିବା ପାଇଁ। ପିକୁନ ଆଗରେ ଆଗରେ ହାଫ୍ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଦୌଡ଼ୁଛି କେଜାଣି। କିରେ ପିକୁନ, ଏଡ଼େ ଜୋରେ ଦୌଡ଼ୁଛୁ? ଭୋକ କଲାଣି? ତୁ କେତେ ଖାଇଦେଉଛୁ, ଭୋକ କଲାଣି? ଏ ରହ, ତୁ ଏକା ଖାଇଦେବୁ, ନହେଲେ ମୁଁ ଯାଏ। ହଁ, ପଡ଼େ ଏଇଠି ଆମ ବାସୁଆ ବଦଳ ଥୁଆ, ସେ ବାସୁଆ ବଦଳ ନୁହଁ, ବାସୁଆ ବଳଦ ଥୁଆ ହେଇଛି। ତ ଯାଏ ମୁଁ ଖାଇଦେଇ ଆସେ। ତ ସରିଗଲା ଆମର ଖାଇବା ପିଇବା। ଆଣ୍ଟି ବନେଇଥିଲେ ବଢ଼ିଆ ଖାଇବା, ଅରୁଆ ଡାଲମା ଆଉ ଆମର ଛଞ୍ଚିଣାର ଗୋଟେ ହେଇଥିଲା ପକୁଡ଼ି ଟାଇପ୍ର, ଆଉ ଚିଙ୍ଗୁଡ଼ି ଗୋଟେ କ'ଣ ହେଇଥିଲା। ବଟ୍ ଯେହେତୁ ମୁଁ ଆଜି ଆଇଁଷ ଖାଉନି, ତ ସେଥିପାଇଁ ଖାଇଲି ନାହିଁ। ପଛରେ ଆଉଛି ତପନ, ଗୁଲି ଭାଇ ଆଉଛନ୍ତି, ଗୁଲ ବ୍ରୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗୁଲି ବ୍ରୋ।
ଜୟ ଶ୍ରୀରାମ।
ଆଉ କ'ଣ ଖବର ତମର?
ଖବର କ'ଣ, ଭଲ।
ମଣିଷ ବଞ୍ଚିଛି ତ ଆଉ ତ କିଛି।
କାଇଁ, ତମେ କ'ଣ ଭାବିଥିଲ କି ମଣିଷ କଟିଯିବ ନା କ'ଣ?
ମତେ ବି ଲାଗୁଥିଲା ଆମେ କଟିଯିବୁ ବୋଲି।
କାଇଁ?
ଏ ଯାଇଥିଲେ ଯୋଉ ସିଆଡ଼େ କ'ଣ।
ହେ ନା ମ, ଏତେ ସହଜରେ କଟିଯିବ କ'ଣ? ତମେ ଜାଣିପାରୁଛ ଯେ ଆମେ ଟୋଟାଲି ୟୁଏସ୍ ଆନାବେଲ ଫାନାବେଲ ଯିବାର ଅଛି, ଏଇଠୁ କଟିଯିବ ତମକୁ ଲାଗୁଛି ଚାନ୍ସ ନାହିଁ।
ଓ।
ଆମର ଏଠି ଥୁଆ ହେଇଛି ବାସୁଆ ବଳଦ, ଆଉ ଆମର ଏଠି ସୁନ୍ଦରୀ ଠିଆ ହେଇଛି। ସୁନ୍ଦରୀର କାମ ହେଇକି ଆସିଲା, ବ୍ୟାଟେରୀ ଖରାପ ହେଇଥିଲା। ତ ଆମର ଫାଇନାଲ୍ ହେଲା, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ସୁଟ୍ କରିବା ପାଇଁ। ଆକ୍ଚୁଆଲି ଆଜି ପାଇଁ ଆମର ସୁଟ୍ ହେଇନଥିଲା, ତ ସେଥିପାଇଁ ଦୁଇଟା ଚ୍ୟାଲେଞ୍ଜ ବ୍ଲଗ୍ ସୁଟ୍ ହେବାର ଅଛି। ଆଉ କେଉଁଠି କ'ଣ ଯାଉଛୁ ଦେଖିବା। ଆଉ ଶଡୁ ଭାଇ ମୋ ପଛରେ ଆଉଛନ୍ତି। ଶଡୁ ଭାଇ ମୋର ଆଇଛୁ କ'ଣ ଟିକେ ନେବା ପାଇଁ ଜିନିଷପତ୍ର। ଚାବିଟା ମୋ ପାଖରେ ଅଛି ଟି ଶଡୁ?
ହଁ, ତମ ପାଖରେ ଆଉ।
ହଉ ହଉ, ଚାଲ ଖୋଲ। ଚାବି ଉପର ରୁମ୍ର ମୋ ପାଖରେ ଅଛି, ଗଲେ ଖୋଲିବି। ଯାଏ ଆସିଲେ ସେ ପିକୁନୁ ତପନୁ ଧରି ମୁଁ କହୁଛି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ ସବୁ। ଏଠି ପିକୁନୁ ଆମ ପଛେ ପଛେ କ'ଣ ଦୌଡ଼ି ପଳେଇ ଆଇଲେଣି। ଆରେ ପିକୁନୁ, ତୁ କୁଆଡ଼େ ଆଇଲୁ?
କୁଆଡ଼େ ଆଇଲେ ସେ?
ଗଞ୍ଜି ନେବା ପାଇଁ? ଓହୋ, ହଉ ହଉ, ଚାଲ ଦେଖିବା କ'ଣ ହେଉଛି। ବାକି ଆମର ବହି ବସ୍ତାନି ଧରିକି ଆମେ ବାହାରିଲୁ ପାଠ ପଢ଼ିବା ପାଇଁ। ଶଡୁ ଭାଇ ବି ମୋ ସହିତ ଯାଉଛନ୍ତି ଆଜି ୱାନ୍ କ୍ଲାସ୍ରୁ ପାଠ ପଢ଼ିବେ।
ସକାଳୁ ଅଙ୍ଗନବାଡ଼ିରୁ ଆଇଲେଣି, ଫେର କ'ଣ?
ଅଙ୍ଗନବାଡ଼ିରେ ଆଜି ଦେଲେ କ'ଣ ତତେ?
ଅଣ୍ଟା ଦେଲେ, ଦ୍ୱିତୀୟ ଅଣ୍ଟା ଦେଲେ।
ଖରା କେଡ଼େ ଜୋର ହେଉଛି ଦେଖିଲ, ମଣିଷ ଏ ଖରାରେ ବଞ୍ଚିବ ନା ମରିବ କି ଜାଣିପାରୁନି। ଚାଲ, ଆମ ବାସୁଆ ବଳଦ ଯଦି ବସି ପଡ଼ିକି ଏସିଟା ନଗେଇଦେବା, ନଗେଇକି ବାହାରି ଯିବା।
ଏବେ ତ ସେ ଗରମ ହେଇକି ଥିବ।
ହଁ ବେ, ତାତିକି ଥାବ ଯେଉଁ ଖରାରେ ଥୁଆ ହେଇଛି। ତ ସଡ଼ୁଆର ମୋର ଖାଇକି ପଳେଇ ଆସିଲୁ ଏପଟକୁ ରୁମ୍କୁ। ଏପଟ ରୁମ୍ରେ ତପନ ପିକୁନ ବସୁଛନ୍ତି। ମୁଁ ଯାଏ ଟିକେ ପିକୁନକୁ ପଚାରେ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା। ଶଡୁ ଭାଇ ତ ଭିତରେ ଥିଲେ। ଶଡୁଆର ମୋର ଯେଉଁ ଯାଇଥିଲୁ, ଶଡୁଆ ମୋର ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ସେ ଜାଗା ପୁରା ଅନ୍ଧାର ଥିଲା, ନିଛାଟିଆ, ବର୍ଷା ପୁରା ନାଦୁଥିଲା ପକେଇକି।
କିଛି ଦେଖାଯାଉନଥିଲା, ଏତେ ଜୋର ବର୍ଷା।
ହଁ ବା, ଛତା ଧରୁଛି, ଇଆଡ଼େ କ୍ୟାମେରା ଧରୁଛୁ, ଭାବନ୍ତୁ କେତେ କଷ୍ଟ ହେଉଥିବ। ତଥାପି ସେଇଥିରେ ବି ଆମେ ଯାଇକି ଭିଡ଼ିଓ ବନେଇକି ଆସିଲୁ। ଏକ୍ସପେରିମେଣ୍ଟ ମାନେ ଏକ୍ସପେରିମେଣ୍ଟ କରିକି ନିଜର ଏକ୍ସପିରିଏନ୍ସ ନେଇକି ଆସିଲୁ। ଆପଣମାନେ କହୁଛନ୍ତି ଭୂତ ନାହିଁ କି ଭଗବାନ ନାହାନ୍ତି, ତ ଯାଇକି ଥରେ ନିଜେ ଯେଉଁଠି ଲୋକ କହୁଛନ୍ତି କି ଭୂତ ଅଛନ୍ତି ବୋଲି ମଶାଣି ପାଖରେ, ସେଠି ଯାଇକି ଥରେ ଏକ୍ସପେରିମେଣ୍ଟ କରନ୍ତୁ। ଆପଣମାନଙ୍କୁ ସେଇ ଜାଗାରେ କିଛି ନା କିଛି ଦେଖିବାକୁ ଶୁଣିବାକୁ ମିଳିବ।
ମିଳିଯିବ, ହଁ।
ତ ଛଡ଼ୁ ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ଯାଉଛି ଟିକେ ପିକୁନୁ କତିକି। ପିକୁନୁ ଆଉ ତପନ ସେଠି ବଇଛନ୍ତି। ତପନ ଯଦି ପିକୁନୁ କାଇଁ ମାରିଥିଲା ମୁଁ ଟିକେ ପଚାରେ। ମାନେ ହସ ତ ଲାଗୁଛି, କିନ୍ତୁ ଟେନସନ୍ ବି ଲାଗୁଛି।
ହଁ ବା, ପଚାର ପଚାର।
ଆରେ ଦେଇ, ଦେଇ, କ'ଣ କରୁଛ? ଦେଇ, ଦେଇ ଚାଉଳ ନେଇକି ଆଇଲେ ରୋଷେଇ କରି। ଆସ ଆସ ଦେଇ, ଆସ ଆସ ଦେଇ, ଆସ ଦେଇ ଆସ। ଭାଇ, ଏଇନା ଖରା ଥିଲା, ବର୍ଷା କେଡ଼େ ଜୋର ଆଇଲାଣି ଦେଖିଲ। ସିଆଡ଼ୁ ଅନ୍ଧାର କରିକି ଏଠି କାଳିଆ କାଳିଆ ଦେଖା ହଉନି, ସେ ପୁରା ଅନ୍ଧାର କରିକି ଆଇଲାଣି। ପିକୁନୁକୁ ମୁଁ ସେତେବେଳୁ ଡାକୁଛି, ଶୁଣିବାର ନାଁ ଗନ୍ଧ ନାହିଁ। ଆରେ ପିକୁନୁ, ଆଇଲୁ ଇଆଡ଼େ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। କ'ଣ ଥଣ୍ଡା ଫଣ୍ଡା ହେଇନି ନା କ'ଣ ତୋତେ?
ଥଣ୍ଡା ଜୋରସୋର ହେଇଯାଇଛି ଟ୍ରିପ୍ ପରଠାରୁ।
ହଁ।
ଜବରଦସ୍ତ ଥଣ୍ଡା।
ମୁଁ ହସିବି ନା କାନ୍ଦିବି ଭାବୁଛି। ସେଇ କଥା ମନେ ପଡୁଛି ତ, ତପନ ମାରିଥିଲା ଯୋଉ ତୋତେ।
କୁହନା କୁହନା ତପନ।
ମାନେ ଆକ୍ଚୁଆଲି କ'ଣ ହେଇଥିଲା କ'ଣ?
ତୁମେ କୁହନା, ସେ ଗୋଟେ ଲୋକ।
ହଁ।
ମାନେ ମୁଁ ଭାବୁଛି ମୋ ଭାଇ ନା ସେ କ'ଣ?
ହଁ।
ଆରେ ମୁଁ ମରିକି ଯାଇଛି, ମୁଁ ମାନେ ମୁଁ ତ ଜାଣିଛ, ମାନେ ମୁଁ କେମିତି, ଆମେ ଦି ଜଣ ଯାକ ଡରେଇ।
ହଁ।
ସେ ଲୋକ ଯାଇକି ସେ ଯୋଉ ଭଳିଆ ହେଇଗଲେ ସିନି, ସେଠି ମୁଁ ହାର୍ଟଚୋକ୍ ହେଇଯାଇଥାନ୍ତା। ଭାବିଲ ସେଠି ତୁମେ ଯାଇନ, ମୁଁ ଏକା ଯାଇଛି।
କଣ?
ଭାବୁଛ ଏଠି?
ମୋର ଦେବରାଜ ଯାଇଥିଲୁ ନା ଆଗ।
ତୁମେ ଦେବରାଜା ଯାଇଥିଲ ଯେ, ଯଦି ତୁମେ ମୋ ଜାଗାରେ ଯାଇଥାନ୍ତା, ତପନ ଏଇ ଜାଗାରେ କ'ଣ କରିଥାନ୍ତ କହୁନ ଟିକେ?
ଦେଖ, ଏଇଠୁ ଜାଣିପାରିଲୁ।
ତୁମକୁ ଚାପଟାଟା ବସିଥାନ୍ତା। ମାନେ ଭାବ, ତୁମେ ଯାଇନ, ସେ ବଞ୍ଚି ଯାଇଛ।
ଆରେ ହଁ, ସତ କଥା।
ଦେବରାଜ ପାଇଁ ତୁମେ ବଞ୍ଚି ଯାଇଛ।
ସତ କଥା, ସତ କଥା।
ତୁମେ ଭାବିଲ କ'ଣ କରିଥାନ୍ତ? ତୁମେ ହାର୍ଟଚୋକ୍ କରିଦେଇଥାନ୍ତ।
ତାଠୁ ଭଲ
ତୁମେ ସେଇଠି ଗଳି ପଡି ଯାଇଥାନ୍ତା। ମୁଁ ଭାବିଲି ବା ତୁମେ ପଡି ଇରେ ଫୋନଟା ଧରିଥିଲା ସେ ଲୋକ ବା, ମତେ ଫୋନଟା ଦେଇ ଦେଇ ମତେ ଢୋକିନା ଚାପଟା ବସଉଛି।
ମୁଁ
ଫୋନଟା ଏମିତି ଧରିଛି ହାତରେ, ମୁଁ କହିଲି ଫୋନଟା ଦିଅ, ମତେ ଢୋକିନା ଚାପଟା ବସଉଛି। ମାନେ ଭିଡ଼ିଓ ବନ୍ଦ ତାପରେ ମୁଁ ଭିଡ଼ିଓ କ୍ୟାମେରା ଧରିଲି, କ୍ୟାମେରା ଧରିକି ମୁଁ କହୁଛି ତପନ ନେଇ ଚାଲ ଯିବା ପଳେଇ, ମତେ ଫେର ଆଉ ଠୋକିନା ଚାପଟା ବସେଇଲା।
ସିଏ ତ କହୁଛି ମୁଁ କିଛି ଜାଣିନି।
କାହିଁ କହିଲ? ମୁଁ ବା କହୁଛି ଥିଲି, ମୁଁ କହିଲି ସେ ଯୋଉ ମନ୍ଦିର ଯୋଉ ସାଇଡ୍ ଟାଇମ୍ ଯାଇଛି ସେପଟୁ, ତୁମେ ସେ ବାବା ଲାଷ୍ଟକୁ ଯାଇଥିଲ, ବୁଲିଥିଲ ସେ ଯୋଉ ଘର କଣ ଆଡେ, ସେ ପାଚେରୀ ଆଡକୁ?
ନା, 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 ମୁଁ ଯାଇନଥିଲି, ଯାଇନଥିଲି।
ଲାଷ୍ଟ ଆଡକୁ ଯାଇନଥିଲ। ମୁଁ ମନା କରୁଛି ସେ ଲୋକଟାକୁ ଯିବାନି। ମୁଁ କହିଲି ସେପଟେ କଣ ଯିବ, ସେ କଣ ଆଡକୁ କଣ ଅଛି ସେପଟେ ମଶାଣିଟା ନା ଗୋଟେ କଣ ନଥିଲା କି ସେ ସାଇଡ୍?
ହଁ, ସେପଟକୁ ଥିଲା।
ସେ କଣ ସାଇଡ୍, ସେ କଣ ସାଇଡ୍ ମତେ ନେଇ ପଳେଇଲା ତପନ।
କଣ side?
ସେ ଲୋକମାନେ ଦେଖିଛନ୍ତି ସେ ଭିଡ଼ିଓରେ, ସେ ଭିଡ଼ିଓରେ ସବୁ ଅଛି ବା।
ସେଠି ଆକ୍ଚୁଆଲି କଣ ଥିଲା ମୁଁ ଜାଣିପାରୁନି। ଗୋଟେ ମିନିଟ୍, ହାତ କାଟିଲା। ଫୋନଟାକୁ ସିଧା ଧରିଲା ବେଳକୁ ହାତ କାଟୁଛି।
ଭିଡ଼ିଓରେ ସବୁ ସେ ଭିଡ଼ିଓରେ ସବୁ ଅଛି।
ଆରେ ସେ ଭିଡ଼ିଓରେ ହଁ, ମୁଁ ବୁଝିଲି ସେ ଜିନିଷଟା ଯେ, ମାନେ ଆକ୍ଚୁଆଲି କ'ଣ ହେଲା କ'ଣ, ତମେ ଯୋଉ ଗଲ କ'ଣ ହେଇଥିଲା?
ମୁଁ ତପନ ନେଇ ଗଲି।
ହଁ।
ମୁଁ ବି ସେ ଭାବୁଛି ସେ ଯୋଉ ମନ୍ଦିର ଭିତରେ ଭୟଙ୍କର ଟ୍ରଫି।
ସେଟା କ'ଣ ପାଇଁ ଥୁଆ ହେଇଥିଲା?
ମାନେ ନୂଆ ମନ୍ଦିର ହେଇଛି କିନ୍ତୁ ଭୟଙ୍କର ଟ୍ରଫି, ମାନେ ଟ୍ରଫି ଥୁଆ ହେଇଛି।
ସେଟା କ'ଣ ପାଇଁ ହେଇଥିଲା ତ ମୁଁ ଜାଣିନି।
ଟ୍ରଫି କ'ଣ ପାଇଁ ଥୁଆ ହେଇଥିଲା ମୁଁ ବି ସେଇ କଥା କାବା ହଉଛି।
ମାନେ ଜୋରେ ମାରିଛି ତପନ ତତେ?
ସେ ଟ୍ରଫିକି ଦେଖିକି ମୁଁ ସେ ମନ୍ଦିରକୁ ଚାହିଁଲି, ଏ ମନ୍ଦିର ଭିତରେ କିଛି ନାହିଁ।
କିନ୍ତୁ ମତେ ଲାଗୁଥାଏ ଯେମିତି ଗୋଟେ ମନ୍ଦିର ଭିତରେ କିଏ ବସି ପଇଲା ଭଳିଆ, ଯାହା ବି ହେଲେ ଲାଗିବନି।
ହଁ ହଁ।
ଯେହେତୁ ଗୋଟେ ମାନେ ମନ୍ଦିର ହେଇଛି, ଗୋଟେ ଠାକୁରଙ୍କ ଭିତରୁ ଗୋଟେ ରାତିରେ ଚୋର ପଳାନ ଚୋରି କରିବାକୁ କୋଉ ସାହସରେ ମୁଁ ଜାଣିନି, କିନ୍ତୁ ଯାହା ବି ହେଲେ ଗୋଟେ ନର୍ମାଲ ଲୋକ ଗଲେ ଯାହା ବି ହେଲେ ଗୋଟେ କିଛି ଫିଲ୍ ହବନି ଲୋକମାନଙ୍କୁ? ଫିଲ୍?
ନା ନା ନା, ଆକ୍ଚୁଆଲି ତପନ କଥା ଜୋରେ ମାରିଥିଲା।
ତପନ ନେଇକି ଗାଲମୁଣ୍ଡ ପଚେଇ ଦେଇଥିଲେ ବା, ଗାଲମୁଣ୍ଡ ତାର ପଚି ଯାଇଥିଲା ଏଇପଟେ ଫାଳଟା ମୋର ଆଉ ନଥିଲା କିଛି।
ତପନ ଆସିକି କିଛି ତାପରେ ଆଉ ତତେ କହିନି? ଭୁଲ ଫୁଲ ମାଗିନି?
କିଛି କହିନି। କିଛି। ତାପରେ ବା ମତେ କହୁଛନ୍ତି, ମୁଁ କିଛି ଜାଣିନି।
ଆଉ ର ର, ମୁଁ ତପନକୁ ଡାକେ।
ତପନ ଟିକେ ପଚାରିବୁ।
ଆସୁ ଆସୁ ସେ।
ସେଇଦିନରୁ ତ ତପନ ଭାଇର ମୋର ପଡୁନି ଆଉ। ମୁଁ କଥା ହଉଛି ତପନ ଭାଇ ସାଙ୍ଗରେ।
ସେ ଆସୁ, ଆରେ ସେ ଜାଣିନି।
ଆଉ ତ ଯିବିନି ଜୀବନ ଥିବା ଯାଏ ତପନ ଭାଇ ସାଙ୍ଗରେ ଏକୁଟିଆ।
ମୋ ସାଙ୍ଗରେ ଗଲେ ସେ ନା ନାଇଁ?
ହଁ, ତୁମ ସାଙ୍ଗରେ ଗଲେ ସେ ଡର ଲାଗୁ ପଛେ, କିନ୍ତୁ ଯାଇକି ସେଫ୍ଟିରେ ଆସିବ।
ମତେ ଡର ଲାଗୁ ଏମିତି ତ ଅବସ୍ଥା ହବନି। ତପନ ଆସୁ। ତପନ କୁଆଡେ ଯାଇଛି କୁଆଡେ?
ମୁଁ ଗାମୁଛା ସେପଟକୁ ପଳେଇଛି। ଦେଖିଲ, ମୋ ଗଞ୍ଜିଟା ଏବେ ପଡିଥିଲା ସେଠି ରହିନି, ସେ ଗାମୁଛାଟା ସେଠି ପଳେଇଲା।
ଏରେ ସାର୍, ଗାମୁଛା ହେଠି କେମିତି ଗଲା? ହେଁ?
ସେଠି କେମିତି ଗଲା ଗାମୁଛା?
ର ର, ତପନ ଆସୁ, ମୁଁ ତାକୁ ପଚାରି।
ତପନ ଦେଖିଲେ ଏମିତି।
ଆରେ ଦେଇ, କଣ କରୁଛ? ଦେଇ କ୍ରିମ୍ ମାରୁଛନ୍ତି।
ଦେଇ କ୍ରିମ୍ ମାରୁଛ? ଆରେ ମୋ ଗାମୁଛା ସେପଟକୁ ପଳେଇଛି ଆଜି, ସେ ଗଞ୍ଜି ଯାଇଥିଲା।
ଏ ଦେଖିବୁ ଆସୁନୁ।
ତୁ ଡେଇଁ ପଡ, ତୁ ଡେଇଁ ପଡ ସେପଟକୁ।
ଆରେ ହେ ଦେଇ, ତମର ପା ଚ୍ୟାନେଲ ଖୋଲି ଯାଇଛି।
ହେ ହେ, ତୁମେ ଚ୍ୟାନେଲ କଥା କହିଲେ ତୁମେ।
ଆରେ କହିଥିଲେ, ଆଉ ଥରେ କହିଦଉଛି ଆଉ।
ଚ୍ୟାନେଲ ବା ତାର ଭିଡିଓ ଆସୁନି, ଖୋଲା ନାଇଁ, ପଡିନି କିଛି।
ଭିଡିଓ ପଡିଛି ବା ଗୋଟେ। କହୁଥିଲା ଗୋଟେ ପଡିଛି।
ନାଇଁ। ପଡିନି ବା, ପକେଇ ପାରିନି ସେଇଟା। ଅପଲୋଡ ମାନେ ଚାଲି, ସେଟା ଆମ ବାହାରକୁ ପଳେଇଥିଲା ନା, ସେ ଗାଁକୁ ପଳେଇଥିଲା। ଗାଁରେ ଟିକେ ନେଟୱାର୍କ ସମସ୍ୟା, ସେଥିପାଇଁ ସେ ଭିଡିଓଟା
ହଉ ତୁ ଚାଲ ଚାଲ, ତପନକୁ ଡାକିଏ, ତାକୁ ପଚାରିବାକୁ। ମୁଁ କହିବି ପିକୁନୁ ଭୁଲ ମାଗି।
ମତେ କୁହନି, ତପନ ସାଙ୍ଗରେ ମୁଁ କଥାବାର୍ତ୍ତା ହେବିନି ଭାଇ।
ତାକୁ ଭୁଲ ମାଗିବ ଆଉ।
ନାଇଁ, ହବନି।
ମୁଁ କହେ ପିକୁନୁ।
ହବନି, ସେଗୁଡା ଆଉ ହବନି। ଆଉ ଭୁଲ ଖାଲି ମାଗିଲେ ବି ମୁଁ ଭାଇ ରାତିରେ ଯିବିନି।
ହଉ, ତା ସାଙ୍ଗେ ନ ଯା, ଆମ ସାଙ୍ଗେ ଯିବୁ ତ।
ହଁ, ତୁମ ସାଙ୍ଗେ ଯିବ ଯେ ଭାଇ, ସେ ଲୋକ ସାଙ୍ଗରେ ଦଣ୍ଡ କଥା ପ୍ରଭୁ।
ଆରେ ତପନ, ପିକୁନୁ କଣ ରାଗିକି ଅଛି ତୋ ଉପରେ ସେଦିନ?
କନା ଫନା ଶୁଖେଇଲା ତମେ ସେଇଟା ତପନ।
ଆରେ ତୁ ସେତେବେଳୁ ଆସିନଥିଲୁ ତ, ମୁଁ ସେଥିପାଇଁ କହିଲି ଆସୁ।
ତମେ ଏଇଠି ଲୋକମାନଙ୍କୁ ଦେଖ, ବର୍ଷା ପାଣିପାଗଟା ଦେଖ, ମୁଁ ଗାମୁଛାଟା ଶୁଖେଇ ଦଉଛି ଟିକେ।
ପଚାରେ। ବର୍ଷା ପାଣିପାଗ, ଏଠି ତ ଆମର ଏତେ ପାଣି ହେଇଛି ଯେ ରାତିରେ ମଶା ଖାଇକି ଟେକି ନେଇକି କେତେବେଳେ ପକା।
ହରା ଫରା କ୍ଷେତ ଦେଖଉନ।
ଓହୋ, ଏଇଠି ବା କ୍ଷେତ, ଏଇଠି ମୁଁ ଦେଖେଇଦେଲି। ମୁଁ ତୋ କତିରେ କାମ ଅଛି, ମୁଁ କ୍ଷେତ ଏଠି କାହିଁ ଦେଖେ?
ହଉ, ମୁଁ ଯାଉଛି। କଣଟା ହେଇଛି କହିଲ?
ଆରେ ପିକୁନୁ ସେଦିନ ଯୋଉ ବାଡ଼େଇଥିଲୁ, ପିକୁନୁ କହୁଛି ମୋତେ ଭାଇ ବାଡ଼େଇଲା, ମୁଁ ଆଉ ଯିବିନି ତା ସାଙ୍ଗରେ।
କୋଉ ଦିନ ବାଡ଼େଇଥିଲି?
ସେଇ ଯୋଉ ଆମର ମନ୍ଦିରରେ, ଲାବାସାରେ।
ମନ୍ଦିର ଭିଡ଼ରେ ମୁଁ ତାକୁ ବାଡ଼େଇଥିଲି?
ସେଇ କଥା ତ ମୁଁ ତାକୁ କହିଲି। ମୁଁ କହିଲି ତପନ ମୂଳରୁ ଜାଣିନି ଯେ ସେ ତାକୁ ତତେ ବାଡ଼େଇଛି ବୋଲି କହିଲି। ସେଇଦିନରୁ ମୁଁ କଥା ହଁ, ସେଇ ପିକୁନୁକୁ ଜୋରସୋରରେ ବାଡ଼େଇଥିଲୁ ତୁ।
ଭିଡ଼ିଓ ତ ଦେଖିଥିଲି।
କ'ଣ ପାଇଁ ବାଡ଼େଇଥିଲୁ ପିକୁନୁକୁ? ଭୁଲ ମାଗେ।
ସେ ଘଟଣା କୁଆଡ଼େ ଗଲାଣି କୋଉ ଦିନଠୁ, ତମେ ସେଇ ଘଟଣାକୁ ଏବେ ପଚାରୁଛ?
ଆରେ
ମୁଁ ଏବେ ବି ସେଇ ଘଟଣାକୁ ଭାବେ, ଜାଣିଛ ନା ନାଇଁ?
ମାନେ ହେଇଥିଲା କ'ଣ? ତୁ ବାଡ଼େଇ ଦେଇକି ତାପରେ ବସ୍
ମୁଁ ବୁଝିପାରିଲିନି ସେଦିନ ସେଠି।
ଆଉ
ମୁଁ ସେଠି ଆକ୍ଚୁଆଲି ବୁଝିପାରିଲି ନାହିଁ, ମୋତେ ଖାଲି ଗୋଟେ ଅଲଗା ନାଁ ଶୁଭିଥିଲା। ମୁଁ ସେଇଠୁ ହିଁ ମାନେ ଜାଣିପାରିଲିନି ଅଚାନକ ସେ କ'ଣ ହେଲା। ମୋ ମୁଣ୍ଡ ସେଠୁ ବୁଲେଇଲା, ମୋ ମୁଣ୍ଡ ସେଠୁ ବୁଲେଇଲା ଯେମିତି ମୁଁ ବସିଛି, ତାପରେ କିନ୍ତୁ ଦୌଡ଼ିକି ପଳେଇଲା ଇଏ।
ପିକୁନ ସେଠି ଦୌଡ଼ିକି ପଳେଇଥିଲା। ପିକୁନ ଯାଇ ସେଠି କାନ୍ଦିଲା।
କାଇଁ?
ବାଡ଼େଇଥିଲୁ ବୋଲି ତା ଗାଲ ଫାଲ ନାଲି ଯାଇଥିଲା।
ମୋତେ ସେ କ୍ଲିପ୍ଟା ଦେଖେଇଲା ରାଜା ଯେ ମୁଁ ସେଇଟା ଭାବୁଥିଲି, ମୁଁ ଛାଡ଼ ସେ କଥା।
ସେଇ କଥା ହିଁ ମୁଁ ପଚାରୁଥିଲି। ତାମାନେ ତପନ ବି ଜାଣିନି ଯେ କ'ଣ ପାଇଁ ବାଡ଼େଇଥିଲା।
ତମେ ସେ କଥାଟା ପଚାରିଲେ ମୋ ମାଇଣ୍ଡରେ ନଥିଲା, ମୋ ମାଇଣ୍ଡରେ ପୁଣି ସେ କଥା।
ଆରେ ପିକୁନୁ ଏଇ ଯେ ହଁ, ଶୋଇଛୁ? ସେ ଦେହ ତାର କେଞ୍ଚି ହଉଛି।
ଆ ମୁଁ ଖେଞ୍ଚା ଭଲ କରିଦେବି। ଆରେ ଆସୁନୁ, ମୁଁ ତ କେଞ୍ଚା ଭଲ କରିଦେବି। ତୋ ଛାତି
ଖେଞ୍ଚି ହଉଛି।
ମୁଁ ଗୋଟେ ବିଧା ଠିକ କରିଦେବି।
ଦେହ ହାତ ଜଳା ପୋଡା ହଉଛି।
ହେଁ, କ'ଣ ହଉଛି?
ଛାତି କେଞ୍ଚି ହଉଛି।
ଆଚ୍ଛା।
ଆଉ ମୁଁ ଯିବିନି। ତୁମେ ତପନ କାହିଁ ଏଇଠି ଡାକିକି ଆଣିଲ?
ଆରେ କହିବ ତତେ ବା, ସେ ବାଡ଼େଇନି ତତେ।
ଗ୍ୟାସ୍ ହେଇଯାଇଛି ମୋର, ଏସିଡିଟି।
ଆରେ ହଁ, ହଉ, ସରି ଆଉ।
ନାଇଁ ନାଇଁ ଭାଇ, ମୁଁ ଏସିଡିଟି ହେଇଯାଇଛି ବା। 2 ଦିନ ହେଲା ହିଁ ଭାଇ, 2 ଦିନ ହେଲା ଏସିଡିଟି ହେଇକି ଖେଞ୍ଚି ହଉଛି।
ଆରେ ସରି କହିଲା ବା।
କଣ ହେଇଛି ତୋର?
ଖେଞ୍ଚି ହଉଛି।
କଣ ହେଇଛି ତୋର?
ଏଇ ଛାତିଟା ଖେଞ୍ଚି ହଉଛି କାଲି। ଓହୋ।
ଭାଙ୍ଗିଯିବ।
ସେ ବା ଧନୁଷର ଭଳିଆ ଏମିତି ହେଇଯାଉଛି, ଦେଖୁନ ଏଇଠି।
ଭାଇ।
ତ ରସୁଆଦି ହଉ, ଛାଡ଼, ଯାହା ହେଇଛି ହେଇଛି ଆଉ।
ଆଜି କଣ ପୁରା ଆଜି ହ୍ୱାଇଟ୍ ହ୍ୱାଇଟ୍ ପୁରା।
ତୁ ପିନ୍ଧୁଛୁ ହ୍ୱାଇଟ୍?
ହଁ, ସେଇଥିପାଇଁ ମୁଁ ବି ହ୍ୱାଇଟ୍ ଗୋଟେ ଗଳେଇ ଦିଏ କୋଉଠୁ ଆଣି।
ହଁ, ତମେ ଗୋଟେ ହ୍ୱାଇଟ୍ଟା ଗଳେଇ ଦିଅ।
ସବୁ ହ୍ୱାଇଟ୍ ପିନ୍ଧିଯିବା ଆଜି ଆଁ? ଯାହା
ଛାଡ଼ ଭାଇ, ଯାହା ହେଲା ହେଲା, ଛାଡ଼ିଦେ ଆଉ କଥାବାର୍ତ୍ତା ଆଉ।
ସେ ଛାଡ଼ି ଦେଇଛି କେତେବେଳେ, ଆମ ଭାଇ ଭାଇ କଥା ସେ ଛାଡ଼ି ଦେଇଛି।
ଓ ଛାଡ଼, ଆଉ କିନ୍ତୁ ନୁହଁ, ଯାହା କହିଥିଲି ସେଇଆ।
ଏଥର ମୋ ସହିତ ଯିବୁ।
ହଁ।
କଣ ଜମା ଯିବନି, ପ୍ରେମ ଭାଇ ସାଙ୍ଗେ ଯିବୁ, ଜୀବନ ମରିଯିବୁ।
ନାଇଁ, ସିଏ ଯାହା ହେଲେ ବଞ୍ଚୁଛନ୍ତି।
ଏଟା ଗଲୁଆଟା ଗୋଟେ। ହଁ, ମୋ ସହିତ ଗଲା ପରେ ବଞ୍ଚିକି ଆଉ ତୋ ସହିତ ମାଡ଼ ଖାଇକି।
ମରୁ ମରୁ
ଅଧିକା ଡରୁକୁରା ଯିଏ ସେ ମରିଯାଆନ୍ତି ଜଲ୍ଦି, ଜାଣିଛୁ ତ।
ଏ ବର୍ଷା ହେଲା ନା କ'ଣ ବା?
ହାର୍ଟ ଚୋକ୍ ହେଇଥିବ ସେଦିନ।
ହଉ ଛାଡ଼, ଯାହା ହେଲା ହେଲା, ଛାଡ଼ ଦେ ସେ କଥା, ଆଉ ଟେନସନ୍ ନେନି। ଦେଇ ଖାଇବାକୁ ବନେଇଲେଣି, ଖାଇ ଦେଇଯିବା।
ଚାଲ, ଖାଇକି ବାହାରିବା ଚାଲ।
ଖାଇକି ବାହାରିବା। ପାଗ ତ ଅଲଗା ପ୍ରକାର ଦେଲାଣି। ଆକ୍ଚୁଆଲି ବର୍ଷା ହେବାର ଅଛି ବୋଧେ। ଆମେ ଯାଉଛୁ ଗୋଟେ ଟ୍ରିପ୍ରେ, ତ ଦେଖା ହେବା ସେ ଟ୍ରିପ୍ରେ କେଉଁଠି କ'ଣ ଯାଉଛୁ, ସେଇଟା ପ୍ଲାନ୍ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇ ବ୍ଲଗ୍ରେ ଯାହା ବି ଥିଲା ଆପଣମାନଙ୍କୁ ଜଣେଇଦେଲୁ ଆମେ ଏଇଆ କ'ଣ ଇନସିଡେଣ୍ଟ ହେଇଥିଲା। ତ ଛାଡ଼, ଏମିତି ତ ବହୁତ ଜାଗାରେ ବହୁତ କିଛି ହେଉଛି ଯେଉଁଟା ଆମେ କହି ବି ପାରୁନୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଇଭଳିଆ ଥାଉ, ଆପଣମାନେ ଏଇଭଳିଆ ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ କମେଣ୍ଟ ବି ଦେଇଦେବେ। ଏଇଭଳିଆ କ'ଣ କହନ୍ତି ସେଇଟା ଆମର ପ୍ୟାର ସପୋର୍ଟ ବନାଏ ରଖେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.